ଖରାଦିନେ ହେବ କି ବାତ୍ୟା? ଢୁ ଢୁ ଖରାରେ ସିଝୁଥିବା ରାଜ୍ୟବାସୀଙ୍କୁ ବର୍ଷା ହେବାର ଖବର ଆଶ୍ୱସ୍ତି ଆଣିଦେଇଥିଲା। ହେଲେ ଏହା ଯେ ବାତ୍ୟାରେ ପରିଣତ ହେବ ତାହା ସମସ୍ତଙ୍କୁ ଆଶଙ୍କା ଭିତରକୁ ଠେଲି ଦେଇଛି। ବଙ୍ଗୋପସାଗରରେ ମେ 6 ତାରିଖ ବେଳକୁ ସୃଷ୍ଟି ହେବ ଏକ ଲଘୁଚାପ। ଯଦି ଲଘୁଚାପ ସୃଷ୍ଟି ହୁଏ ତେବେ ଏହା କେତେ ତୀବ୍ର ହେବ ତାହା ସୂଚନା ମିଳିନି। କିନ୍ତୁ ଏହା ପୂର୍ବରୁ ବହୁବାର ମେ ମାସରେ ଲଘୁଚାପ ବାତ୍ୟାରେ ପରିଣତ ହୋଇଛି ଆଉ ତୀବ୍ର ବି ହୋଇଛି। ତେଣୁ ଏବେ ଆଶଙ୍କା ଏହି ଲଘୁଚାପ ବାତ୍ୟାରେ ରୂପ ନେବନି ତ? ସେପଟେ ଭାରତୀୟ ପାଣିପାଗ ବିଜ୍ଞାନ ବିଭାଗର ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ବି କହିଛନ୍ତି, ଯଦି ଲଘୁଚାପ କ୍ଷେତ୍ର ହୁଏ ତେବେ ତାହା ତୀବ୍ର ରୂପ ନେଇପାରେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ଅର୍ଚ୍ଚନା ଶତପଥୀ। ଅର୍ଚ୍ଚନା, ଇଏ ଅସହ୍ୟ ଗରମ ଭିତରେ ସାମାନ୍ୟ ଆଶ୍ୱସ୍ତି ଆଣିଥିଲା କି ଆସନ୍ତା ମାସର ପ୍ରଥମ ସପ୍ତାହରେ ଲଘୁଚାପ ହେବ ଏବଂ ବର୍ଷା ଫଳରେ କିଛିଟା ଗରମ କମିବ, କିନ୍ତୁ ତା ଭିତରେ ବାତ୍ୟାର ଆଶଙ୍କା ବର୍ତ୍ତମାନ ସମସ୍ତଙ୍କ ଭିତରେ ଚିନ୍ତା ଆଣିଦେଇଛି। ବାସ୍ତବିକ ବାତ୍ୟାକୁ ନେଇ ବର୍ତ୍ତମାନ କ'ଣ ପୂର୍ବାନୁମାନ ବା ଲଘୁଚାପକୁ ନେଇ କ'ଣ ଅନୁମାନ କରାଯାଉଛି ପାଣିପାଗ ବିଭାଗ ତରଫରୁ?
ଦେଖନ୍ତୁ ଉଦିତ, ଯଦି ଏପ୍ରିଲ, ମେ କିମ୍ବା ଜୁନ୍ ଏଇ 3 ମାସ ମଧ୍ୟରେ ଯେଉଁ ପ୍ରି ମନସୁନ୍ ପିରିୟଡ଼ ଥାଏ, ସେ ସମୟରେ ଯଦି କୌଣସି ବଙ୍ଗୋପସାଗର କଥା ହଉ କିମ୍ବା ଆରବ ସାଗର ହଉ ଅବା ଦକ୍ଷିଣ ଆଣ୍ଡାମାନ ସାଗର ହଉ, ଯଦି ସେସବୁ ଅଞ୍ଚଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୁଏ, ତାହା କୋଉଠି ନା କୋଉଠି ସିଷ୍ଟମ ଅଧିକ ଘନୀଭୂତ ହୋଇଥାଏ ଏବଂ ଘନୀଭୂତ ହେବା ଫଳରେ ତାହା ବାତ୍ୟାର ରୂପ ନେଇଥାଏ ବା ସାଇକ୍ଲୋନ ରୂପ ନେଇଥାଏ। ଯଦି ଓଡ଼ିଶା କ୍ଷେତ୍ରରେ ଦେଖିବା ତେବେ 2009 ମସିହାରେ ଆଇଲା କଥା କୁହନ୍ତୁ, 2010ରେ ଲଇଲା କଥା କୁହନ୍ତୁ, 2019ରେ ଫୋନି କୁହନ୍ତୁ, 2020ରେ ଅମ୍ଫନ କୁହନ୍ତୁ ବା 2021ରେ ୟଶ କଥା କୁହନ୍ତୁ, ଏ ସମସ୍ତ ବାତ୍ୟା ଆପଣଙ୍କୁ କହିପାରିବି ଏଇ ପ୍ରି ମନସୁନ୍ ପିରିୟଡ଼ରେ ହିଁ ଓଡ଼ିଶାକୁ ହୋଇଛି ଏବଂ ଏଇ ମେରୁ ଜୁନ୍ ଭିତରେ ହିଁ ଓଡ଼ିଶା ଉପରେ ଏଇ ସବୁ ବାତ୍ୟାର ପ୍ରଭାବ ଦେଖିବାକୁ ମିଳିଛି। ଯଦିଓ ସେ ସବୁ ବାତ୍ୟାଗୁଡ଼ିକ ମଧ୍ୟରୁ ଫନି ବାତ୍ୟା ସବୁଠୁ ଅଧିକ ଶକ୍ତିଶାଳୀ ରହିଥିଲା ଅନ୍ୟଗୁଡ଼ିକ ତୁଳନାରେ, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଅନ୍ୟ ବାତ୍ୟାଗୁଡ଼ିକ ଓଡ଼ିଶା ଉପକୂଳ ଦେଇ ଅତିକ୍ରମ କରିଥିଲା, ପ୍ରଭାବରେ ବର୍ଷା ଦେଖିବାକୁ ମିଳିଥିଲା। ବର୍ତ୍ତମାନ ପାଣିପାଗ ବିଭାଗର ଯେଉଁ ପୂର୍ବତନ ତଥ୍ୟଗୁଡ଼ିକ ରହିଛି, ଦୀର୍ଘ 60 ବର୍ଷର ରେକର୍ଡ ଯଦି ଆପଣ ଦେଖିବେ ତେବେ ଏପ୍ରିଲ ମାସରୁ ଜୁନ୍ ମାସ ମଧ୍ୟରେ ପାଖାପାଖି 60ରୁ କ୍ଷମା କରିବେ 69ରୁ ଅଧିକ ସିଷ୍ଟମ କ୍ରିଏଟ୍ ହେଇଛି ଏବଂ ଯେଉଁ 69 ସିଷ୍ଟମ ହୋଇଛି ତା ଭିତରୁ ପାଖାପାଖି 50ଟି ବାତ୍ୟାର ରୂପ ନେଇଛି। ସେଇ 50ଟି ବାତ୍ୟା ମଧ୍ୟରୁ 48ଟି ବଙ୍ଗୋପସାଗରରେ ହୋଇଥିବା ବେଳେ 21ଟି ଆରବ ସାଗରରେ ସୃଷ୍ଟି ହୋଇଥିଲା। ସେଇ ବଙ୍ଗୋପସାଗରରେ ସୃଷ୍ଟି ବାତ୍ୟାଗୁଡ଼ିକ ମଧ୍ୟରୁ କିଛି ବାତ୍ୟାର ପ୍ରଭାବ ଓଡ଼ିଶା ଉପରେ ସିଧାସଳଖ ପଡ଼ିଥିଲା। ଯେଉଁ ସବୁ ବାତ୍ୟାର ନାଁ ଗୁଡ଼ିକ ଆମେ ଆପଣଙ୍କୁ କହିଲୁ, 2009ରେ ଆଇଲା ହଉ, 10ର ଲଇଲା ହଉ, 19ର ଫନି ହଉ, 20ର ଅମ୍ଫନ ହଉ ବା 21ର ୟଶ ହଉ। କିନ୍ତୁ ବର୍ତ୍ତମାନ ଯାହା ପାଣିପାଗ ବିଭାଗର ଆକଳନ ରହିଛି ଯେ 4 ତାରିଖ ବେଳକୁ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, କାରଣ ବାୟୁମଣ୍ଡଳରେ ଆର୍ଦ୍ରତା ରହିଛି, ସମୁଦ୍ର ମଧ୍ୟରେ ଯେଉଁ ତାପମାତ୍ରା ରହିଛି ସେ ତାପମାତ୍ରା ଯଥେଷ୍ଟ ବେଶୀ ସହାୟକ ହେଉଛି। ତେଣୁ ଦକ୍ଷିଣ ଆଣ୍ଡାମାନ ସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। 6 ତାରିଖରେ ତାହା ଲଘୁଚାପର ରୂପ ନେବ। କିନ୍ତୁ ବିଭିନ୍ନ ମଡେଲ ତରଫରୁ ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ଭାବରେ କୁହାଯାଉଛି ଯେ ଓଡ଼ିଶା ପଶ୍ଚିମବଙ୍ଗ ମୁହଁ ହେବ ଏଇ ବାତ୍ୟା ଏବଂ ଏହାର ଗତିପଥ ଉତ୍ତର ପଶ୍ଚିମ ଦିଗରେ ରହିବ, କିନ୍ତୁ ଭାରତୀୟ ପାଣିପାଗ ବିଭାଗ ତରଫରୁ ବର୍ତ୍ତମାନ ମଧ୍ୟ ବାତ୍ୟାର ଗତିପଥ ନେଇ ଏହା କେଉଁ ସ୍ଥାନରେ ସ୍ଥଳଭାଗ ଛୁଇଁବ, ଏହାର ତୀବ୍ରତା କେତେ ରହିବ, ଗତିପଥ କେତେ ଅଧିକ ରହିବ, ସେ ନେଇକି ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ।
ନିହାତି ଅର୍ଚ୍ଚନା, କୁହାଯାଇପାରିବ କି ଯଦିଓ ବାତ୍ୟାକୁ ନେଇ ଏପର୍ଯ୍ୟନ୍ତ କିଛି ସ୍ପଷ୍ଟ ପୂର୍ବାନୁମାନ କରାଯାଇପାରିବ ନାହିଁ ଯେ ପର୍ଯ୍ୟନ୍ତ ଲଘୁଚାପ କ୍ଷେତ୍ର ସୃଷ୍ଟି ନ ହୋଇଛି, କିନ୍ତୁ ଆପଣ ଯେଉଁ ଉଦାହରଣ ଗୁଡ଼ିକ ଦେଉଛନ୍ତି ଇତିହାସରେ ଏହି ସମୟରେ ଯେଉଁ ବାତ୍ୟା ଗୁଡ଼ିକ ହୋଇଛି ଏବଂ ଆଇଏମଡି ଡିଜି ମଧ୍ୟ ଆଜି କହିଛନ୍ତି କି ଖରାଦିନରେ ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ତା ମଧ୍ୟ ବାତ୍ୟାର ରୂପ ନେଇପାରେ, ଏହି ସମ୍ଭାବନାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ।
ଦେଖନ୍ତୁ, ଯେତେବେଳେ ସମୁଦ୍ର ମଧ୍ୟରେ ତାପମାତ୍ରା ଆପଣଙ୍କୁ କହିପାରିବି 26.5 ଡିଗ୍ରୀ ସେଲସିୟସରୁ ଅଧିକ ରହିଥାଏ, ସେତେବେଳେ ତାହା କୌଣସି ଲଘୁଚାପକୁ ବାତ୍ୟାର ରୂପାନ୍ତରିତ କରିବାରେ ଅଧିକ ସକ୍ରିୟତା ଗ୍ରହଣ କରିଥାଏ। ବର୍ତ୍ତମାନ ଯାହା ପାଣିପାଗ ବିଭାଗର ତଥ୍ୟ ସୂଚନା ରହିଛି, ବାୟୁମଣ୍ଡଳରେ ତାପମାତ୍ରା ଅଧିକ ରହିଛି, ସମୁଦ୍ର ମଧ୍ୟରେ ଯେଉଁ ତାପମାତ୍ରା ରହିଛି ତାହା 32 ଡିଗ୍ରୀ ସେଲସିୟସରୁ ଅଧିକ ରହିଛି। ତେଣୁ ଯେତେବେଳେ ଲଘୁଚାପଟି ସୃଷ୍ଟି ହେବ, ତେଣୁ ତାହା ଅଧିକ ଘନୀଭୂତ ହେବା ପାଇଁ ସମୁଦ୍ର ମଧ୍ୟରେ ଯେଉଁଭଳି ତାପମାତ୍ରା ରହିଛି ତାହା ତାକୁ ବଳ ଯୋଗାଇବ ବା ଅଧିକ ଶକ୍ତିଶାଳୀ ହୋଇପାରିବ। ସେଥିପାଇଁ ବିଭିନ୍ନ ୟୁରୋପିଆନ ମଡେଲ କୁହନ୍ତୁ ବା ଭାରତୀୟ ମଡେଲ କଥା କୁହନ୍ତୁ ବା ଆମେରିକୀୟ ମଡେଲ କଥା କୁହନ୍ତୁ, ଯେଉଁ ସବୁ ମଡେଲ ଉପରେ ଭାରତୀୟ ପାଣିପାଗ ବିଭାଗ ବିଶେଷ ଭାବରେ ନିର୍ଭର କରିଥାଏ, ସେ ସମସ୍ତେ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ କରିଦେଇଛନ୍ତି ଯେ ବାତ୍ୟା ଭୟ ରହିଛି। କିନ୍ତୁ ସେ ବାତ୍ୟା ଭୟ ବାସ୍ତବ ପକ୍ଷେ ଓଡ଼ିଶା ଉପରେ ନା ୱେଷ୍ଟବେଙ୍ଗଲ ଉପରେ ରହିଛି, ସେ ନେଇ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ସୂଚନା ଆସିନାହିଁ। ଯେତେବେଳେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଲଘୁଚାପ ହେବ, ଲଘୁଚାପ ହେବା ପରେ ପାରିପାର୍ଶ୍ୱିକ ପରିସ୍ଥିତି ଦେଖିବା ପରେ, ଯେହେତୁ ଆପଣଙ୍କୁ କହିପାରିବି ବର୍ତ୍ତମାନ ପାଣିପାଗ ବିଭାଗ ତରଫରୁ ମଧ୍ୟ ଆସନ୍ତା 3 ଦିନ ପାଇଁ ଆଲର୍ଟ ଜାରି କରିଦିଆଯାଇଛି ଯେ ଓଡ଼ିଶାର ବିଭିନ୍ନ ଜିଲ୍ଲା କୋରାପୁଟ, ରାୟଗଡ଼ା, ଗଞ୍ଜାମ, ଗଜପତି, ଢେଙ୍କାନାଳ ଏସବୁ ଜିଲ୍ଲାଗୁଡ଼ିକରେ ବର୍ତ୍ତମାନ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିବ ଏବଂ ସେଥିପାଇଁ ୟେଲୋ ୱାର୍ଣ୍ଣିଂ ମଧ୍ୟ ପାଣିପାଗ ବିଭାଗ ତରଫରୁ ଜାରି କରିଦିଆଯାଇଛି। ତେଣୁ ଆସନ୍ତା 3 ଦିନର ପାରିପାର୍ଶ୍ୱିକ ପରିସ୍ଥିତି, ସମୁଦ୍ର ମଧ୍ୟର ତାପମାତ୍ରା ଏସବୁ ଜିନିଷ ହିଁ ସ୍ପଷ୍ଟ କରିପାରିବ ଯେତେବେଳେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ଘୂର୍ଣ୍ଣିବଳୟ ସୃଷ୍ଟି ହେଲା ପରେ ଯଦି ତାହା ବାତ୍ୟାର ରୂପ ନେଉଛି, ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ତାପରେ ପରେ ବାତ୍ୟାର ରୂପ ଯଦି ନେଉଛି ତାହା କେତେ ଅଧିକ ଶକ୍ତିଶାଳୀ ହେବ। କିନ୍ତୁ ଅତୀତରେ ଆମେ ଦେଖିଛେ ଅନେକ ବାର ଏହିଭଳି ଭାବେ ଗ୍ରୀଷ୍ମ ଋତୁରେ ବାତ୍ୟା ଓଡ଼ିଶାକୁ ଆସିଥାଏ ଏବଂ ସବୁଠୁ ଅଧିକ ଶକ୍ତିଶାଳୀ ବାତ୍ୟାକୁ ଆମେ 2019 ମେ ମାସରେ ମଧ୍ୟ ଅନୁଭବ କରିଛେ, ଯାହାକି ଫନି ବାତ୍ୟା ରହିଥିଲା। ଯଦିଓ ତାପରେ ପରେ ଅମ୍ଫନ, ୟଶ କଥା କୁହନ୍ତୁ, ଲୈଲା କଥା କୁହନ୍ତୁ, 2010ର ବା 2009ର ଆଇଲା କଥା କୁହନ୍ତୁ, ସେସବୁ ବାତ୍ୟାର ସିଧାସଳଖ ପ୍ରଭାବ ଓଡ଼ିଶା ଉପରେ ପଡ଼ିନଥିଲା, କେବଳ ବର୍ଷା ଦେଖିବାକୁ ମିଳିଥିଲା। କିନ୍ତୁ ଫନିର ପ୍ରଭାବ ସିଧାସଳଖ ଓଡ଼ିଶା ଉପରେ ପଡ଼ିଥିଲା ଏବଂ ଯାହାର କି ରୂପ ମଧ୍ୟ ଆମେ ଦେଖିଛେ ଯେ ପବନର ବେଗର ଏବଂ ତୀବ୍ରତା କେତେ ଅଧିକ ରହିଥିଲା। ତେଣୁ ବର୍ତ୍ତମାନ
ଯଦିଓ ଭାରତୀୟ ପାଣିପାଗ ବିଭାଗ ତରଫରୁ ଏ ବାବଦରେ ସ୍ପଷ୍ଟ ସୂଚନା ଏପର୍ଯ୍ୟନ୍ତ ଦିଆଯାଉ ନାହିଁ, କିନ୍ତୁ ଆପଣ ଲଗାତାର ଭାବରେ ରାଜ୍ୟ ବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସହିତ ଟଚ୍ରେ ଅଛନ୍ତି। ସେମାନେ କେଉଁ କେଉଁ ମଡେଲକୁ ବର୍ତ୍ତମାନ ଅନୁଧ୍ୟାନ କରୁଛନ୍ତି, ସେମାନେ ଆ ଉପରେ କିଭଳି ନଜର ରଖିଛନ୍ତି?
ସିଧାସଳଖ ଆପଣଙ୍କୁ କହିପାରିବି, ଆମେରିକୀୟ ମଡେଲ ଏବଂ ୟୁରୋପିଆନ ମଡେଲ ସ୍ପଷ୍ଟ କରିଦେଇଛି ଯେ ବାତ୍ୟା ଆସୁଛି ଏବଂ ବାତ୍ୟା ହେଉଛି ସିଭିୟର ସାଇକ୍ଲୋନିକ ଷ୍ଟର୍ମର ରୂପ ନେବ ବୋଲି ମଧ୍ୟ କୁହାଯାଉଛି, ଯାହାକି ଦୁଇଟି ଯାକ ମଡେଲ ଇଣ୍ଡିକେଟ୍ କରିଛନ୍ତି। ଏବଂ ଭାରତୀୟ ପାଣିପାଗ ବିଜ୍ଞାନ ମଧ୍ୟ ବର୍ତ୍ତମାନ ଆପଣଙ୍କୁ କହିପାରିବି ସେ ବିଭାଗ ମଧ୍ୟ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ରହିଛି ବାତ୍ୟାକୁ ନେଇ, କାରଣ ଯେହେତୁ ସମୁଦ୍ର ମଧ୍ୟରେ ତାପମାତ୍ରା ଅଧିକ ରହିଛି, ପାରିପାର୍ଶ୍ୱିକ ପରିସ୍ଥିତି ଅଧିକ ରହିଛି ଏବଂ ତା ସଙ୍ଗେ ସଙ୍ଗେ ଜଳବାୟୁ ପରିବର୍ତ୍ତନ କୋଉଠି ନା କୋଉଠି ଗୋଟେ ମୁଖ୍ୟ ପ୍ରଭାବ ପକାଉଛି। ଅନ୍ୟପଟରେ ଓଡ଼ିଶା ଉପରକୁ ଯଦି ଆପଣ ଦେଖିବେ ତେବେ ଯେଉଁଭଳି ଭାବରେ ପବନର ବେଗ ବା ଓଡ଼ିଶା ଉପରକୁ ଯେଉଁଭଳି ଭାବେ ଉଷ୍ମ ବାୟୁ ପ୍ରବାହିତ ହେଉଛି, ତାପମାତ୍ରା ଯେହେତୁ ଅଧିକ ରହିଛି, ତେଣୁ କୋଉଠି ନା କୋଉଠି ଏହା ଅଧିକ ଅନୁକୂଳ ହେବ ଯେତେବେଳେ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେବ ତାହାକୁ ବାତ୍ୟାରେ ରୂପାନ୍ତରିତ କରିବା ପାଇଁ। କିନ୍ତୁ ଏହାର ପ୍ରଭାବ ଯଦିଓ କୁହାଯାଉଛି ସିଧାସଳଖ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣଙ୍କୁ କହିପାରିବି ଆଇଏମଡି ତରଫରୁ ସ୍ପଷ୍ଟ ଭାବରେ ସିଧାସଳଖ ଭାବରେ କୁହାଯାଇ ନାହିଁ, ଆଞ୍ଚଳିକ ପାଣିପାଗ ବିଜ୍ଞାନ ତରଫରୁ ଭୁବନେଶ୍ୱର କେନ୍ଦ୍ର ତରଫରୁ ମଧ୍ୟ
ଏପର୍ଯ୍ୟନ୍ତ ଯଦିଓ ସ୍ପଷ୍ଟ ସୂଚନା ଆସିନାହିଁ, କିନ୍ତୁ ବାତ୍ୟାର ସମ୍ଭାବନାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ, କାରଣ ଏହି ଖରାଦିନେ ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହୁଏ ଏବଂ ଆପଣ ଯେଉଁ କଥା କହୁଛନ୍ତି କି ସମୁଦ୍ରରେ ଥିବା ତାପମାତ୍ରା ଏବଂ ଭୂପୃଷ୍ଠରେ ଥିବା ତାପମାତ୍ରା ବା ଯେଉଁ ସ୍ଥଳଭାଗରେ ଥିବା ତାପମାତ୍ରା ଗୋଟେ ଅନୁକୂଳ ପରିବେଶ ସୃଷ୍ଟି କରିବ ଲଘୁଚାପକୁ ଅଧିକ ଘନୀଭୂତ କରିବାରେ। ବହୁତ ଧନ୍ୟବାଦ ଅର୍ଚ୍ଚନା ଆପଣଙ୍କର ସୂଚନା ପାଇଁ। ଅର୍ଚ୍ଚନା ଶତପଥୀ ଆମର ପ୍ରତିନିଧି ଅଧିକ ସୂଚନା ଆମକୁ ଦେଉଥିଲେ।